ନିଲାମ ହେବ ରାଜ୍ୟର 22ଟି ଖଣି। ପୂର୍ବ ସରକାର ଦୀର୍ଘଦିନ ଧରି ଖଣି ଅକ୍ସନ କରୁନଥିଲେ। ନୂଆ ସରକାର ଆସିବା ପରେ ବର୍ଷକ ମଧ୍ୟରେ 8ଟି ଖଣି ଅକ୍ସନ କରିଛନ୍ତି। ଆହୁରି 22ଟି ଖଣି ନିଲାମ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖଣି ନିଲାମ ଦ୍ୱାରା ରାଜ୍ୟର ରାଜସ୍ୱ ବଢ଼ିବ, ଶିଳ୍ପ ଆସିଲେ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ସେ ଦିଗକୁ ପ୍ରାଧାନ୍ୟ ଦେଇ ଖଣି ବିଭାଗ କାମ କରୁଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଦୀର୍ଘ ଦିନ ହେଲା ପଡ଼ି ରହିଥିବା ଗୋଟିଏ ମଧ୍ୟ ଖଣି 2 ବର୍ଷ ହେଲା, 2-3 ବର୍ଷ ହେଇଗଲା, ଗୋଟିଏ ବି ଖଣି ତାର ଅକ୍ସନ୍ ହେଇନଥିଲା। ଗତ ବର୍ଷ ଆମ ସରକାର 8ଟି ଖଣିର ଅକ୍ସନ୍ ବି ସରାଇ ସାରିଛି। ଆହୁରି ଆଗାମୀ ଦିନରେ ଆହୁରି ଆମେ ପ୍ରସ୍ତୁତ କରି ରଖିଛୁ 22ଟି ଖଣି। ଆହୁରି ଯେତେ ଖଣି ଅକ୍ସନ୍ ହେବ, ଯେତେ ଖଣିର ପ୍ରଡ଼କ୍ସନ୍ ହେବ, ଯେତେ ଡିସ୍ପାଚ୍ ହେବ, ତାକୁ ସେତେ ଅଧିକା ରେଭିନ୍ୟୁ ମିଳିବ। ଏବଂ ତାକୁ ଖଣି ବିଭାଗ ତରଫରୁ, ଆମ ଖଣି ଓ ଇସ୍ପାତ ବିଭାଗ ତରଫରୁ ଏଣ୍ଡ ୟୁଜ୍ କେମିତି ଅଧିକା ହେଇକି ଅଧିକା ଇଣ୍ଡଷ୍ଟ୍ରି ମଧ୍ୟ ହେବ, ନିଯୁକ୍ତିର ସୁବିଧା ମିଳିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।